ଓ.ଏ.ଏସ୍ ସୁଶ୍ରୀ ମନସ୍ମିତାଙ୍କୁ ସମ୍ବର୍ଦ୍ଧନା। ବେଗୁନିଆ ବ୍ଲକ ଗଡ଼ମାଣତୀର ଅଞ୍ଚଳର ଜଣେ ଯଶସ୍ୱୀ ସଫଳ ସାଧିକା ତଥା ଗଡ଼ମାଣତୀରର ପ୍ରଥମ ମହିଳା ସୁଶ୍ରୀ ମନସ୍ମିତା ମହାରଣାଙ୍କୁ ପ୍ରଥମ ଓ.ଏ.ଏସ୍ ହେବାର ସୌଭାଗ୍ୟ ଅର୍ଜନ କରିବାର ସ୍ୱୀକୃତି ସ୍ୱରୂପ ଆଦ୍ୟ ପ୍ରତିଭା ସାହିତ୍ୟ ସଂସଦ ତରଫରୁ ଉପାୟନ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଡକ୍ଟର ବନବିହାରୀ ମହାପାତ୍ର ମୁଖ୍ୟ ଅତିଥି ଏବଂ ଶିକ୍ଷାବିତ୍ ଜମ୍ବେଶ୍ୱର କଲହ ସିଂ ଅଧ୍ୟକ୍ଷତା କରିଥିଲେ। କବି ଲକ୍ଷ୍ମୀଧର ମହାପାତ୍ର ବେଦପାଠ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜ ପରିଚୟ ପ୍ରଦାନ କରିଥିଲେ। କବି ବଳରାମ ରଣସିଂ ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ରାଉତରାୟ, ନାରାୟଣ ମୁଦୁଲି, ସୁକାନ୍ତ ଅଧିକାରୀ, ଅଭିମନ୍ୟୁ ମହାରଣା, ସରସ୍ୱତୀ ବିଶ୍ୱାଳ ପ୍ରମୁଖ ବକ୍ତାମାନେ ଯୋଗଦେଇ ଓ.ଏ.ଏସ୍ ସୁଶ୍ରୀ ମନସ୍ମିତା ମହାରଣାଙ୍କର କୃତି ଓ ବ୍ୟକ୍ତିତ୍ୱର ବିଶ୍ଳେଷଣ କରିଥିଲେ। ସଫଳତା ପାଇଁ କଠୋର ପରିଶ୍ରମ ଓ ସାଧନା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ବେଗୁନିଆରୁ ତ୍ରିଲୋଚନ ବାଘସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।